ଶୁଣିବେ, ରାଜୁକୁ ଦେଖିଛନ୍ତି?
ନାଇଁ ମା, ଦେଖିନି।
ଗଜିବାବୁ, ରାଜୁ କଥା ଭାବି ଭାରି ଦୁଃଖ ଲାଗୁଛି। କାଲି ଯାହା ହେଲା କିଛି ଠିକ୍ ହେଲାନି। ରାଜୁ ଭଳି ପିଲା ଏମିତି କାମ କେବେ କରିନଥିବ, ଏକଥା ଅନ୍ତତଃ ଆପଣ ଠିକ୍ ଭାବେ ଜାଣିଛନ୍ତି। ତା ସତ୍ତ୍ୱେ ଗୋଟେ ନିର୍ଦ୍ଦୟ ଭାବେ ତାକୁ ମାରିପାରିଲେ ଆପଣ।
ସେ କଥା କହି ମୋତେ ଆଉ କଷ୍ଟ ଦିଅନ୍ତୁନି ପ୍ରଫୁଲ୍ଲ ବାବୁ। କାଲି ରାତିରେ ମୁଁ ଏଇ ହାତରେ ତାକୁ ସିନା ମାରିଲି, ହେଲେ ରାତି ସାରା ମୁଁ ସେଇ କଥା ଭାବି ଭାବି ଶୋଇପାରିନି।
ଶୁଣନ୍ତୁ, ଟିକେ ଶୁଣିବେ? ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସବୁ ସତ ସତ କହିବେ। ଏ ରାଜୁ କିଏ? କ'ଣ ପାଇଁ ସେ ଅନ୍ୟମାନଙ୍କ ପାଇଁ ମାଡ଼ଗାଳି ଖାଉଛନ୍ତି? କ'ଣ ପାଇଁ ସେ ଗୋଟେ ପାଉଁଜି ଧରି ବୁଲୁଛନ୍ତି? କ'ଣ ପାଇଁ?
ଥାଉରେ ମା, ଏ ଖୁସିର ମାହୋଲରେ ସେସବୁ କଥା ଆଲୋଚନା କରିବା ଭଲ ନୁହଁ।
ଦେଖନ୍ତୁ, ଯଦି ଆପଣ ମୋତେ ସବୁ ସତ ସତ ନ କହିବେ ତାହେଲେ ମୁଁ ବାହା ହେବିନି।
ରାଜୁ ଭଳିଆ ପିଲା ଏ ଖଣ୍ଡମଣ୍ଡଳରେ ନାହାନ୍ତି। ଆଜି ସିନା ସେ କଥା କହୁନି, ହେଲେ ଦିନ ଥିଲା ରାଜୁ ଯେତେବେଳେ ଗପିବା ଆରମ୍ଭ କରୁଥିଲା ଆଉ ବନ୍ଦ ହେଉନଥିଲା। ଏଇ ରାଜୁ ଅସରନ୍ତି କଥାର ଭଣ୍ଡାର ଥିଲା। ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ଆଗରେ ଗପୁଥିଲା ଯେ ଗପୁଥିଲା, ଅନର୍ଗଳ ଗପୁଥିଲା। ଥରେ ଯିଏ ତା ବୁଢ଼ରେ ପଡ଼ିଲା ଏମିତି ଗପିବ ଯେ ତାକୁ ପୁରା ବୋର୍ କରିଦଉଥିଲା।
ଦେଖ, ସକାଳୁ ଗପି ଗପି ମୋର ତଣ୍ଟି କଣ ହେଇଗଲାଣି। ତତେ କ'ଣ ଶୁଭୁନି? ମତେ କ'ଣ ଶସ୍ତା ଭାବିଲୁ? ଆରେ ଜମା ଖାତିରି ନାହିଁ ଦେଖୁଛି। ତତେ କ'ଣ ପଚାରୁଛି ପରା? ମତେ ରଗା ନା କହିଦଉଛି। ଏଇଟା ଦେଖୁଛୁ ତ? କ'ଣ ହେଲା, କହିବୁନି? ଯା ମର। ଧେତ୍, ଏଇ ସକାଳୁ ସକାଳୁ ଗଛ ସାଙ୍ଗେ କେତେ ଗପିବି ଯେ ବିରକ୍ତି ଲାଗିଲାଣି। ସକାଳୁ ଗପିବା ପାଇଁ କେହି ମିଳୁନାହାନ୍ତି। 6ଟାରୁ 7ଟା, 7ଟାରୁ 8ଟା ହେଲା, 8ଟାରୁ 9ଟା ହେଲା, 9ଟାରୁ 10ଟା ହେଲାଣି। କେତେ ସମୟ ଏମିତି ଚୁପଚାପ ହେଇକି ଠିଆ ହେବି କେଜାଣି।
ଏଇଠି ଶୁଣ, ପୁରା ଚୁପ୍ ହେଇକି ରହିବ, ତା ସାଙ୍ଗେ କିଛି ଗପିବନି। ରାଜୁ ଯଦି ଆମକୁ ଦେଖିଦିଏ ନା, ଆମ ମୁଣ୍ଡଟାକୁ ଖରାପ କରିଦବ। ହେଲା?
ଓ ରଘୁ ଭାଇନା, କ'ଣ କହିଲ? ଗପି ଗପି ମୁଣ୍ଡ ଖରାପ କରିଦେବି? ଜୀବନ ଥିବା ପର୍ଯ୍ୟନ୍ତ ତମ ସାଙ୍ଗେ କେବେ କଥା ହେବିନି, ତମ ମୁଣ୍ଡ ବି ଖରାପ କରିବିନି। ହଁ, ମୁଣ୍ଡ ମୁଣ୍ଡରୁ ମନେ ପଡ଼ିଲା, ରାବଣ ତ 10ଟା ମୁଣ୍ଡ। ମୁଁ ସବୁବେଳେ ଭାବେ ସେ ଯେତେବେଳେ ଛୋଟ ଥିବ ତାର ବୋଉ ତାର କୋଉ ମୁଣ୍ଡକୁ ଆଗ ଖୁଆଉଥିବ, କାହିଁକିନା ଯାହାକୁ ଆଗ ଖୁଆଇବ ଅନ୍ୟ ମୁଣ୍ଡମାନେ ତ ରାଗିକି ତା ସାଙ୍ଗେ ଗଣ୍ଡଗୋଳ କରିବେ ନା। ଆଉ ଏତେ ମୁଣ୍ଡ ଏତେ ଚୁଟି ଯେତେବେଳେ ଉକୁଣି ତ ନିଶ୍ଚୟ ଥିବେ। ଯଦି ସବୁତକ ମୁଣ୍ଡ ଏକାଠି କୁଣ୍ଡେଇ ହବ ତାହେଲେ ସେ ତାର କୋଉ ମୁଣ୍ଡକୁ ଆଗ କୁଣ୍ଡେଇବ? ଆଉ ମାସକୁ ତାର କେତେ ତେଲରେ ପଇସା ଖର୍ଚ୍ଚ ହଉଥିବ? ଆଉ ବିଚରା ବାରିକ 10ଟା ମୁଣ୍ଡରୁ ଚୁଟି କାଟିବା ପାଇଁ ତାକୁ କେତେ ସମୟ ଲାଗୁଥିବ? ମୁଁ ଯଦି ତା ବାରିକ ହେଇଥାନ୍ତି ନା, 10ଟା ଯାକ ମୁଣ୍ଡକୁ ନଣ୍ଡା କରିଦିଅନ୍ତି। ନା ଥାନ୍ତା ଉକୁଣି, ନା ତେଲ ପାଇଁ ପଇସା ଖର୍ଚ୍ଚ ହୁଅନ୍ତା। ମଲା ଯା, ପଳେଇଲ ନାଇଁ? ରହିତା, ଆଉ କେବେ ବି କାହାକୁ କିଛି ବି କହିବିନି। ହଁ। ଓ ନନ୍ଦୁ ମଉସା, ଆରେ ତମକୁ ଗୋଟେ ବଢିଆ କଥା କହିବାର ଅଛି, ଶୁଣି ଦେଇ ଯାଅ।
ତା ଜୀବନ ଏମିତି ହସ ଖୁସିରେ ଚାଲିଥିଲା ବେଳେ ତା ଜୀବନକୁ ଆଉ ଗୋଟେ ଝିଅ ଆସିଲା, ଆଇନା। କେଡ଼େ ସଫା ସୁନ୍ଦର ନିର୍ମଳ ଝିଅ ଯେ ତାକୁ ଦେଖିଲେ ମନ ପୁରିଯିବ।
ନାଁଟା ବଢ଼ିଆ ହେଇଛି, ଆଇନା।